ଓଡ଼ିଆରେ ଲେଖା ହେଉନି ଫଳକ, OS and CI actor ହେଉଛି ଉଲ୍ଲଂଘନ। ବାଣିଜ୍ୟିକ ପ୍ରତିଷ୍ଠାନ ସମେତ ସରକାରୀ ଦପ୍ତର ବି କରୁଛନ୍ତି ଖିଲାପ। ଆଜିଠାରୁ ପ୍ରତ୍ୟେକ ଅନୁଷ୍ଠାନ ବୁଲି ଯାଞ୍ଚ କରୁଛନ୍ତି ସରକାରୀ ଅଧିକାରୀ। ଅନ୍ୟପଟେ ଓଡ଼ିଆ ପକ୍ଷ ପାଳନ ଅବସରରେ ସୂଚନା ବା ନାମଫଳକ ଲେଖିବା ପାଇଁ ସଚେତନତା ପଦଯାତ୍ରା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଖାଉଟି କଲ୍ୟାଣ ମନ୍ତ୍ରୀ କହିଲେ, ଅଧିକାରୀ ବୁଲି ବୁଲି କରିବେ ତାଗିଦ, ଆବଶ୍ୟକ ପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। OS and CI ଆକ୍ଟକୁ ଉଲ୍ଲଂଘନ କରୁଛନ୍ତି ହୋଟେଲ ଆଉ ବ୍ୟବସାୟିକ ଅନୁଷ୍ଠାନ। OS and CI ବା ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସ୍ଥାପନ ଅଧିନିୟମ 1956କୁ ବର୍ଷ ବର୍ଷ ଧରି ମାନୁନାହାନ୍ତି ଅନୁଷ୍ଠାନ, ପ୍ରତିଷ୍ଠାନ ଓ ଦପ୍ତର। ସରକାରୀ ଦପ୍ତର ବି ବର୍ଷ ବର୍ଷ ଧରି ଏହି ନିୟମର ଖିଲାପ କରୁଛନ୍ତି। ପୁରୀ ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ଅଫିସକୁ ଦେଖନ୍ତୁ, ଓଡ଼ିଆ ଫଳକଟିଏ ଆଜି ଯାଏଁ ଲାଗିପାରିଲା ନାହିଁ। ଅନେକ ଅନୁଷ୍ଠାନ ମଧ୍ୟ ଓଡ଼ିଆ ଫଳକ ଲେଖିବା ନିୟମକୁ ଖିଲାପ କରିଚାଲିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଏଠି ଯେଉଁ ତୀର୍ଥ ଜାଗା, ଏଠି ଗୋଟିଏ ଭାରତବର୍ଷରେ ଏମିତି ଜାଗା ଯେ କି ତୀର୍ଥ ଜାଗା ଏବଂ ଟୁରିଷ୍ଟ ପ୍ଲେସ୍। ଯେହେତୁ ସମୁଦ୍ରକୁ ଲୋକ ଆସନ୍ତି ଦେଖିବା ପାଇଁ, ତାକୁ ଆଉ କିଛି ଲୋକ ଆସନ୍ତି ସମୁଦ୍ରକୁ ତୀର୍ଥ ହିସାବରେ ପୁଣ୍ୟ ନେବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ ଏଠି ଓଡ଼ିଆରେ ଭଲ ଭାବରେ ଲେଖିବା ମଝିରେ ବିଲକୁଲ ଲେଖୁନଥିଲା, ସାଇନ୍ ବୋର୍ଡ଼ରେ କେବଳ ଇଂଲିଶରେ ଲେଖା ହେଉଥିଲା। ଯେତେବେଳେ ସରକାର ମଝିରେ ସଚେତନ କଲେ, ଓଡ଼ିଆରେ ଖାଲି ନାମ ମାତ୍ରକୁ ଲେଖା ହେଉଛି। ବଡ଼ ବଡ଼ ଇଂଲିଶରେ ଲେଖା ହେଇଥିବ କି ବଡ଼ ବଡ଼ ବଙ୍ଗଳାରେ ଲେଖା ହେଇଥିବ, ଛୋଟିଆ କି ଓଡ଼ିଆରେ ଲେଖା ହେଇଥିବ, ସେଟା ଠିକ୍ ନୁହେଁ। ଓଡ଼ିଆରେ ବଡ଼ ବଡ଼ ଲେଖାଯାଉ, ନିର୍ଭୁଲ ଭାବରେ ଲେଖାଯାଉ। ଅନ୍ୟ ଯେଉଁ ଭାଷା ଗୁଡ଼ାକ ତାକୁ ଲେଖାଯାଉ, କିଛି ଏଥିରେ ମନ ନାହିଁ। ଯେହେତୁ ଏଇଟା ଗୋଟେ ଆନ୍ତର୍ଜାତିକ ସହର, ଟୁରିଷ୍ଟ ଆସୁଛନ୍ତି, ବେଙ୍ଗଲୀରେ ଲେଖାଯାଉ, ହିନ୍ଦୀରେ ଲେଖାଯାଉ, ଇଂଲିଶରେ ଲେଖାଯାଉ, ତା ଅସୁବିଧା ନାହିଁ। କିନ୍ତୁ ଓଡ଼ିଆରେ ମୁଖ୍ୟତଃ ଲେଖିବା ଦରକାର। ଆମ ଓଡ଼ିଆ ଅସ୍ମିତା ସରକାର ଦୁହାଇ ଦେଇକି ଆଇଛନ୍ତି। ଓଡ଼ିଆ ଅସ୍ମିତା କ'ଣ କରୁଛନ୍ତି, ତା ବ୍ୟବସ୍ଥା କରିବା ଉଚିତ।
ବର୍ତ୍ତମାନ ସରକାର କହିଲେ ଯେ ଓଡ଼ିଆ କଥା କହିଲେ, ଅସ୍ମିତାର କଥା କହିଲେ। ଅସ୍ମିତା ମାନେ ହେଉଛି ଓଡ଼ିଆ। ଯେଉଁଠି ଓଡ଼ିଆରେ ଆଜି ମଧ୍ୟ ଲେଖା ହେଲାନି, ବୋର୍ଡ଼ ମରା ହେଲାନି, ଇଂଲିଶରେ ଯାହା ସେ ବ୍ରିଟିଶ କରିକି ଯାଇଛି ତାକୁ ଏମାନେ ଲେଖୁଛନ୍ତି, କାହିଁକିନା ନିଜେ ଓଡ଼ିଆ ଲେଖିପାରିବେନି ନା। କ'ଣ ଅସୁବିଧା? ୟା ପୂର୍ବରୁ କ'ଣ ଇଏ ପୂର୍ବତନ ସରକାର କ'ଣ କୁହନ୍ତି, ଯାହା ହେବ ଓଡ଼ିଆରେ ହେବ, ଓଡ଼ିଆରେ ଲେଖା ହେବ, ଓଡ଼ିଆରେ।
ଗୁଡ଼ାକ ପୁରା ଓଡ଼ିଆ ଏବେ ଲେଖା ହେବା ଦରକାର।
ନିଶ୍ଚିତ, ନିର୍ଭୁଲ ଭାବେ ଲେଖେ। ଏମାନେ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ, ଆପଣ ମିଡ଼ିଆରେ ଦେଖିଥିବେ, ମିଡ଼ିଆ ପରେ ରାଉଣ୍ଡ କରି ଦେଖାଉଛି ଯେ ଏମାନେ ଭୁଲ ଲେଖୁଛନ୍ତି ବୋଲି। ଆପଣ ଦେଖିନାହାନ୍ତି କି? ଦେଖିଛନ୍ତି। ତାହେଲେ ସେମାନେ ବି ଦେଖନ୍ତୁ, ସେମାନେ ଓଡ଼ିଆ ପଢ଼ନ୍ତୁ, ସ୍ୱତନ୍ତ୍ର ଓଡ଼ିଆ ଗୋଟେ ବିଷୟ ପଢ଼ାଯାଉ।
2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଷଷ୍ଠ ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି। ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସ୍ଥାପନ ଅଧିନିୟମ 1956 ମୁତାବକ ରାଜ୍ୟର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲଗାଯିବା ନେଇ ବିଧି ରହିଛି। 2018 ଏପ୍ରିଲ 1 ଉତ୍କଳ ଦିବସକୁ ଏହାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଛୋଟ ବଡ଼ ଦୋକାନୀ ସେମାନଙ୍କ ଇଚ୍ଛାରେ ଇଂରାଜୀ, ହିନ୍ଦୀ ବା ଯେକୌଣସି ଭାଷାରେ ନାମଫଳକ ଲଗାଇ ପାରିବେ, କିନ୍ତୁ ତା ପୂର୍ବରୁ ଓଡ଼ିଆରେ ନାମଫଳକ ରହିବ। ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସମସ୍ତଙ୍କୁ ତାଗିଦ କରାଯିବ, ଖିଲାପକାରୀଙ୍କ ବିରୋଧରେ ଆବଶ୍ୟକ ସ୍ଥଳେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅଲଗା ନାଇଁ, କୁହାଯାଇଛି ଯେ ଆମର ଯେତେ ସବୁ ବୋର୍ଡ ଲାଗିଛି, ସେ ବୋର୍ଡରେ ଉପରେ ଓଡ଼ିଆ ଲେଖାଯିବ, ତଳେ ଅନ୍ୟ ଯେଉଁ ଭାଷା ଲେଖିବା କଥା ଲେଖନ୍ତୁ, କିଛି କଥା ନାହିଁ, କିନ୍ତୁ ଓଡ଼ିଆଟା ସବୁ ଉପରଟା ଲେଖା ହେବ। ଏଇଟା ବାଧ୍ୟତାମୂଳକ କରାଯିବ। ଏବେଠାରୁ ଏଇଟା ଆରମ୍ଭ ହେଇଯିବ। 4 ତାରିଖ ଦିନ ପୁରା ଅଫିସର ମାନେ ବୁଲିବେ, ଦେଖିବେ, ଯେଉଁଠି ଏ ପ୍ରକାର କିଏ ଅନ୍ୟ ଭାଷାରେ ଲେଖିଥିବେ ତାଙ୍କୁ ପୁରା ତାଗିଦ କରିବେ, ଦରକାର ପଡ଼ିଲେ ଆକ୍ସନ ନେବେ।
ନା, ସେ ତ ଆମର ସେ ତ ତା ପୂର୍ବରୁ ବି ଅଛି କି ଆମର ଓଡ଼ିଆରେ ସାଇନବୋର୍ଡ଼ ମାନେ ପ୍ରାଇମେସି ରହିବା ଦରକାର। ଆପଣ ଦେଖିଥିବେ କି ବିଗତ ଦିନରେ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ନିଜର ଯେଉଁଠି ନାଁ ଲେଖନ୍ତି କିମ୍ବା ପରିଚୟ ଯାହାଦ୍ୱାରା ହୁଏ, ସେଠି ଓଡ଼ିଆରେ ମଧ୍ୟ ମାନେ ପ୍ରାଥମିକ ଭାବରେ ଓଡ଼ିଆରେ ନିଜର ବିବରଣୀ ଦେବେ। ଏବଂ ଦୋକାନ ବଜାରକୁ ମଧ୍ୟ ଆମର ମ୍ୟୁନିସିପାଲିଟି ତରଫରୁ କରାଯାଇଛି। ଆମେ ବି ଏକ ମ୍ୟୁନିସିପାଲିଟି ଦ୍ୱାରା ଆମେ ବି ଚିହ୍ନଟ କରୁଛୁ କେଉଁ କେଉଁ ଜାଗାରେ ମାନେ ଓଡ଼ିଶାରେ ଓଡ଼ିଆରେ ମୁଖ୍ୟତଃ ଲେଖାଯାଇନି ଏବଂ ତାକୁ ଆମେ ଏନଫୋର୍ସ କରିବୁ। ବଟ୍ ଆମେ ଆପିଲ୍ କରୁଛୁ, ଯେହେତୁ ଏହା ଏକ ସରକାରର ଇଏ ଅଛି ଏବଂ କି ଓଡ଼ିଆରେ ପ୍ରାଥମିକ ଭାବରେ ଓଡ଼ିଆରେ ନିଜ ନାଁଟି ଲେଖିବେ, ତାପରେ ମେ ବି ଅନ୍ୟ ଭାଷାରେ ଲୋକଙ୍କର ମାନେ ସୁବିଧା ପାଇଁ ଅନ୍ୟ ଭାଷା ମଧ୍ୟ ବ୍ୟବହାର କରିପାରିବେ, ଯେହେତୁ ମୁଁ ଯଦି ପୁରୀ ପ୍ରସଙ୍ଗରେ କହିବି, ଯେହେତୁ ଟୁରିଷ୍ଟ ମାନେ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଦେଶରୁ ମଧ୍ୟ ଆସନ୍ତି, ତ ତାଙ୍କ ସୁବିଧା ପାଇଁ ଅନ୍ୟ ଭାଷାରେ ବ୍ୟବହାର କରିପାରିବେ, ବଟ୍ ଡେଫିନେଟଲି ଓଡ଼ିଆରେ ପ୍ରାଥମିକ ଭାବରେ ନିଜର ଯାହା ବି ନାଁ କିମ୍ବା ପରିଚୟ ଅଛି, ତାକୁ ସେମାନେ ପ୍ରକାଶିତ କରିବେ।
ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ ଆମର ଅପ୍ରେଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଯାହା ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବର ବିଷୟ। ଆଜି ଚତୁର୍ଥ ଦିନ ଅର୍ଥାତ 4 ଅପ୍ରେଲରେ ଓଡ଼ିଆ ନାମଫଳକ ଅଭିଯାନ ଆମର ଜାରି ରହିଛି। ତା ଅର୍ଥ ହେଲା, ଓଡ଼ିଆରେ ଯେଉଁମାନଙ୍କର ନାମଫଳକ ନାହିଁ ସେମାନଙ୍କୁ ଆମେ ସଚେତନ କରାଇବୁ ଏବଂ ତାଙ୍କୁ ମଧ୍ୟ ବାଧ୍ୟ କରାଯିବ। ଦରକାର ପଡ଼ିଲେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଯେ ସରକାରଙ୍କ ନିର୍ଦ୍ଦେଶ ରହିଛି, ଓଡ଼ିଆ ନାମଫଳକ ପ୍ରଥମେ, ତା ତଳକୁ ଅନ୍ୟ କୌଣସି ଭାଷାର ବ୍ୟବହାର କରାଯାଇପାରେ। ଅନେକ କ୍ଷେତ୍ରରେ ଦେଖାଯାଉଛି, ଯଦିଓ ଓଡ଼ିଆ କିଛି କିଛି ଜାଗାରେ ରହିଛି, କିନ୍ତୁ ଆହୁରି ଅନେକ ଜାଗାରେ ମଧ୍ୟ ଇଂରାଜୀ ବା ହିନ୍ଦୀରେ ସେମାନେ ବ୍ୟବହାର କରୁଛନ୍ତି। ଆମେ ସେମାନଙ୍କୁ ସଚେତନ କରାଇବୁ। ଏହି ଓଡ଼ିଆ ପକ୍ଷ ପାଳନ ଅବସରରେ ସମସ୍ତଙ୍କର ମଧ୍ୟ ନୈତିକ ଦାୟିତ୍ୱ ରହିଛି। ଆମେ ଓଡ଼ିଆକୁ ଭଲ ପାଇବା, ସେଇ ଓଡ଼ିଆତ୍ୱର ଯେଉଁ ପରିଭାଷା ତାକୁ କେମିତି ପ୍ରକାରେ ଆମେ ଉଜ୍ଜୀବିତ କରିପାରିବା, ସେଥିପାଇଁ ଆଜି ଗୋଟେ ସଚେତନତା ପଦଯାତ୍ରା ଚାଲିଛି ଆମର ଜିଲ୍ଲା ଶ୍ରମ ବିଭାଗ ତରଫରୁ। ଇଏ ସହରର ବିଭିନ୍ନ ସ୍ଥାନରେ ଏହାକୁ ଯେଉଁ ଆମର ହୋର୍ଡ଼ିଂ ରହିଛି, ବିଭିନ୍ନ ଅଫିସେସ୍ ରହିଛି, କାର୍ଯ୍ୟାଳୟ ରହିଛି, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସବୁଗୁଡ଼ିକୁ ଆମେ ଓଡ଼ିଆରେ କେମିତି ନାମଫଳକ ଲେଖାଯିବ ସେ ସମ୍ପର୍କରେ ଆମର ଏହି ଅଭିଯାନ ଜାରି ରହିବ।
ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାର ପ୍ରାୟ 9 ବର୍ଷ ପରେ ବି ନିର୍ଭୁଲ ଓ ସ୍ପଷ୍ଟ ଓଡ଼ିଆ ନାମଫଳକ ଲାଗିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭାଷାବିତ୍। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏହି ପଦକ୍ଷେପ ପରେ କେତେ ଶୀଘ୍ର ପରିବର୍ତ୍ତନ ହେଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।